ସୋମବାର ଭଦ୍ରକ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିହିଡ଼ି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ବନ୍ୟା ପରିସ୍ଥିତିର ସ୍ଥିତି ଅନୁଧ୍ୟାନ କରିବା ସହିତ ଇଶାନପୁର, ଶ୍ୟାମସୁନ୍ଦରପୁର, ବାଲିଘାଇ ଆଦି ନିକଟସ୍ଥ ଗ୍ରାମର ଲୋକମାନଙ୍କର ସହିତ ସିଧାସଳଖ ଆଲୋଚନା କରିଥିଲେ। ବନ୍ୟା ଯୋଗୁଁ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟା, ରିଲିଫ୍ ଓ ଅନ୍ୟାନ୍ୟ ଆବଶ୍ୟକତା ସମ୍ପର୍କରେ ଲୋକଙ୍କଠାରୁ ଅବଗତ ହୋଇଥିଲେ। ବନ୍ୟା ପ୍ରଭାବିତ ଲୋକଙ୍କୁ ତୁରନ୍ତ ଆବଶ୍ୟକ ସହାୟତା ଓ ରିଲିଫ୍ ପହଞ୍ଚାଇବା ସହ ସେମାନଙ୍କ ସୁରକ୍ଷା ଓ ମୌଳିକ ଆବଶ୍ୟକତା ପ୍ରତି ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ଏଠୁ ଫେରିଲା ପରେ ରାଜସ୍ୱ ମନ୍ତ୍ରୀ ତାକୁ ପରାମର୍ଶ କରି, ମନ୍ତ୍ରୀ ପରିଷଦ ସମସ୍ତ ପରାମର୍ଶ କରି ଏ ଅଞ୍ଚଳରେ ବନ୍ୟା ଯୋଗୁଁ କ୍ଷତି ହେଇଥିବା, କ୍ଷୟକ୍ଷତି ହେଇଥିବା ସବୁ ବାବଦରେ ଚର୍ଚ୍ଚା ଆଲୋଚନା କରି ଯାହା ବିହିତ ପଦକ୍ଷେପ ସେ ଗ୍ରହଣ କରିବେ ଏବଂ ଏ ଅଞ୍ଚଳର ଯେମିତି ପୂର୍ବ ଅବସ୍ଥାକୁ ଲୋକମାନେ ଫେରିବେ, ସେ ସ୍ଥିତିକୁ ଫେରିବା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ତାଙ୍କ ଟିମ୍ ସେମାନେ ବସି ମୁଖ୍ୟମନ୍ତ୍ରୀ କଲେ ସେ ବାବଦରେ ମିଡିଆକୁ, ସମସ୍ତ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ।
ଫେରିବା ବେଳେ ବୋଡ଼ ପଞ୍ଚାୟତର ଓରାଳି ଗାଁରେ ସ୍ଥାନୀୟ ଲୋକମାନେ ବନ୍ୟାର ସ୍ଥାୟୀ ନିରାକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ ସ୍କୁଲରେ ଥିବା ସମସ୍ୟା ବିଷୟରେ ଜଣାଇଥିଲେ।
ନମସ୍କାର, ମୋ ନାଁ ଦୀପକ ବାରିକ। ଓରାଳି ଗ୍ରାମରେ ଆମେ ବାସନ୍ଦା। ଆମ ନଈ ବହୁତ, ଆମ ଗାଁରେ ବହୁତ ଅସୁବିଧା। 25 ବର୍ଷ ହେଲା ଆମେ ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଦେଇ ଦେଇ ଆସୁଛୁ। ବିଗତ ଯେଉଁ ସରକାର ଥିଲା, ସେ ଆମର ନଈ ବିକଳ୍ପ କେବେ ଆମକୁ ଦେଇନଥିଲେ, ଆମ ରାସ୍ତା ବି ଦେଖିନଥିଲେ। ଆମ ମନ୍ତ୍ରୀ ଆସିଥିଲେ, ଦେଖିଲେ, ନଈ ବୁଲିଲେ, ଦେଖିଲେ, ଆମକୁ କହିଲେ ଆଡ଼ିବନ୍ଧ ହେଇଯିବ। ଆମ ସ୍କୁଲରେ ମାଷ୍ଟର ନଥିଲେ, ସେଟା ବି ଦେବେ ବୋଲି କହିଲେ। ଆମ ଛାତ ପାଣି ଗଡ଼ୁଛି, 25 ବର୍ଷ ହେଲା ଦରଖାସ୍ତ ଦେଇ ଦେଇ ହେଇପାରିଲାନି। କିନ୍ତୁ ଏଇ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଲୁ, ଦେଲୁ, ଆମକୁ କହିଲେ ସବୁ ହେଇଯିବ, ବହୁତ କମ୍ ଦିନ ଭିତରେ ଆପଣଙ୍କ ସଲ୍ଭ ହେଇଯିବ ବୋଲି। ଆମେ ବହୁତ ଖୁସି ଅଛୁ, ଉଡ଼ାଳି ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି।
ଆଜି ସବୁ ଦେଇଛୁ, ଲିଖିତ ଆକାରରେ ଦେଇଛୁ। ନିହାତି ଆପଣଙ୍କର ବର୍ତ୍ତମାନ ନଦୀ ତଟରେ ଯେଉଁ ଘର ଗୁଡ଼ାକ ଅଛି, ସେଗୁଡ଼ା ସବୁ ନଦୀ ଭିତରକୁ ପଶିଗଲାଣି। ଆଉ ଏବଂ ଚାଷ ଜମି ଟୋଟାଲ ଯାଇଛି, କୌଣସି ଚାଷୀର କିଛି ନାହିଁ। ସ୍କୁଲ ଆମର ଶିକ୍ଷା ଦାନ ପୁରା ଖରାପ ହୋଇଯାଇଛି। 2ଟା ଶିକ୍ଷକର 8ଟା କ୍ଲାସ୍ ଚାଲିଛି। ଆଉ ଏ ପାଇଁ ଏ ଦରଖାସ୍ତ ବି ଦେଇଛୁ, ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ଏହାର ବ୍ୟବସ୍ଥା କରିବେ। ସମସ୍ତେ ଆମେ ପୁରା ଖୁସି ଅଛୁ, କରିବା ବୋଲି ଆଶା ରଖିଛୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।